ହଟିଲା ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରୁ କଟକଣା। ଅପରେସନ ସିନ୍ଦୁର ପରେ ଲାଗିଥିବା ପ୍ରତିବନ୍ଧକ ଏବେ ହଟିସାରିଛି। ପାକିସ୍ତାନର କିଛି ସେଲିବ୍ରିଟି ଓ ଖେଳାଳିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଉପରୁ ଏବେ କଟକଣା ହଟିଥିବା ଜଣାପଡ଼ିଛି। ଯଦିଓ ଏହାକୁ ନେଇ ସରକାରୀ ସ୍ତରରେ କୌଣସି ବିଜ୍ଞପ୍ତି ନାହିଁ, କିନ୍ତୁ ବିଭିନ୍ନ ପାକିସ୍ତାନୀ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆ ଭାରତରେ ଏବେ ଦେଖିବାକୁ ମିଳୁଛି। ପହଲଗାମ ହମଲା ପରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଥିଲା ଭାରତ। ପହଲଗାମ ହମଲାକୁ ନେଇ ନିଜ ସୋସିଆଲ ମିଡିଆ ଓ ଟିଭି ଜରିଆରେ ଭାରତ ବିରୋଧୀ ଖବର କରୁଥିଲା ପାକିସ୍ତାନ। ଫଳରେ ଭାରତ ପାକିସ୍ତାନୀ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ କଣ୍ଟେଣ୍ଟ ଉପରେ ବ୍ୟାନ୍ ଲାଗିଥିଲା। କିନ୍ତୁ ଏବେ ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ, ଏହା ସହିତ ହମ୍ ଟିଭି, ARY digital, ହରପଲ ଜିଓ ଏବେ ଭାରତରେ ଦେଖିବାକୁ ମିଳୁଛି ଏବଂ ଏକ ପ୍ରକାର ପାକିସ୍ତାନୀ ମିଡିଆ ଏବଂ ସୋସିଆଲ ମିଡିଆ ଉପରୁ କଟକଣା ହଟିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।